ରାଜଧାନୀ ଉପକଣ୍ଠ ଚନ୍ଦକା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ତିନି ଜଣ ଗୁରୁତର ଆହତ ଅଛନ୍ତି। ତେବେ ବିଳମ୍ବିତ ରାତିରେ ଟ୍ରକ୍ ଏବଂ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ବୋଲେରୋରୁ ଗ୍ୟାସ୍ କଟର ମାଧ୍ୟମରେ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ମୃତକଙ୍କ ଘର ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଉଭୟ ସମ୍ବିତ ବେହେରା ଓ ଓମ୍ ପ୍ରକାଶ ସାହୁ ବୋଲି ସେମାନଙ୍କ ପରିଚୟ ମିଳିଛି। ଉଭୟ ଭୁବନେଶ୍ୱରରେ ରହି ଏକ ଘରୋଇ କଲେଜରେ ପାଠ ପଢୁଥିଲେ ଏବଂ ହଷ୍ଟେଲର କିଛି ବାଟରେ ଏ ଦୁର୍ଘଟଣା ଘଟିଥିଲା।
ମୋ ନାଁ ସଞ୍ଜୀବ କୁମାର ପତ୍ରୀ, ଘରଟା ଭଦ୍ରକ। ସେ ମୋର ପୁତୁରା ଶୁଭମ ଯିଏ, ଓମ୍ ପ୍ରକାଶ ମୋର ପୁତୁରା। ସକାଳ 5:30ରେ ଏଇଠୁ ତା ସାଙ୍ଗ ଛୁଆ ଫୋନ୍ କଲେ କି ଅଙ୍କଲ, ଶୁଭମର ଆକ୍ସିଡେଣ୍ଟ ହେଇଛି, କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତୁ। ନା କ'ଣ ହେଇଛି? ନା ଆକ୍ସିଡେଣ୍ଟ ହେଇଛି, ଆସନ୍ତୁ। ତ ଆମେ ଭଦ୍ରକରୁ ବାହାରିକି ଆସିଲୁ, 10ଟାରେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି, କହିଲେ ଯେ ଡେଥ୍ ହେଇଯାଇଛି ଆଉ ଆପଣମାନେ ଏଠି ରୁହନ୍ତୁ, କ'ଣ ସିଗ୍ନେଚର୍ କରିବେ, ପୋଷ୍ଟମର୍ଟମ୍ ହେବ।
ଶୁଭମ କ'ଣ କରନ୍ତି ଏଠି ଭୁବନେଶ୍ୱରରେ?
ଶୁଭମ ଏଠି ପଢ଼ୁଥିଲା। କ'ଣ ସେ କଲେଜଟା ନାଁ କହିପାରୁନି, ABBP ନା କ'ଣ ABBS ନା କ'ଣ ଏମିତି ହେବ, ମୁଁ କ୍ଲିଅର୍ ନୁହେଁ। ସିଏ କମ୍ପ୍ୟୁଟର ସାଇନ୍ସ ନା କ'ଣ ଏମିତି କ'ଣ ପଢ଼ୁଥିଲା।
ତାଙ୍କରି ଗାଡ଼ି ଥିଲା ସେଇଟା?
ନାଇଁ, ସେଇଟା କହିପାରିବିନି। ନା, ତାର ଫୋର୍ ହ୍ୱିଲର୍ ନାହିଁ।
ତାଙ୍କ ସାଙ୍ଗର?
ତାଙ୍କ ସାଙ୍ଗ। ନାଇଁ, ସେଇଟା ଏପର୍ଯ୍ୟନ୍ତ ଆମେ କ୍ଲିଅର୍ ହେଇନୁ। ସେ ଜାଗାକୁ ଯିମି ବୋଲି ବାହାରୁଛି। ଏଇ କାମ ସରିଲା ଏବେ, ସିଗ୍ନେଚର୍ ଫିଗ୍ନେଚର୍ କ'ଣ କଲି ତ ତାପରେ ମୁଁ ସେ ଜାଗାକୁ ଯିବି। ଆଉ ଚନ୍ଦକା ଥାନା ଅଣ୍ଡରରେ କ'ଣ ଯାଉଛି ସେ ଜାଗାଟା, ଥାନାକୁ ବି ଯିବି। ମୁଁ ଏପର୍ଯ୍ୟନ୍ତ କେଉଁଠିକି ଯାଇନାହିଁ। ତାପରେ ମୋ ମିସେସ୍ ଆଉ ତା ମା ଫା ଆସିଥିଲେ, ସେମାନଙ୍କର ଏଠି ବାର ବାର ଯେତେବେଳେ ସେନ୍ସ କଲା, ତାଙ୍କୁ ଘରକୁ ବିଦା କଲି। ବିଦା କଲା ପରେ ଏଇ କାମ ସରିଲା, ମୁଁ ଯିବି ସେ ସ୍ପଟ୍ ଉପରକୁ ଯେଉଁଠି ଆକ୍ସିଡେଣ୍ଟ ହେଇଛି, ପ୍ଲସ୍ ଥାନାକୁ ଯିବି।
ଶୁଭମ କେତେ ଦିନ ହେଲା ଏଠି ରହୁଥିଲେ ଆଜ୍ଞା?
ସିଏ ଏଠି ପଢ଼ୁଥିଲା ବୋଧେ 2 ବର୍ଷ ଖଣ୍ଡେ ହେଇଗଲାଣି।
2 ବର୍ଷ ହବ ରହୁଥିଲେ?
ଆଜ୍ଞା।
ଭଦ୍ରକ ଘର?
ଘର ଭଦ୍ରକ ତିହିଡ଼ି ଆଜ୍ଞା। ହଁ, ମୁଁ ଏବେ ଶୁଣିଲି ଯେ ଏଇ ମାନେ ଏଇଠି ଷ୍ଟାଫ୍ କହିଲେ ଯେ ଆଉ ଜଣେ ଦୁଇ ଜଣଙ୍କର ଡେଥ୍ ହେଇଛି। ନାଇଁ, ଆଉ କ'ଣ ଦୁଇ ଜଣ ନା ତିନି ଜଣ ସେ ଆହତ ହେଇଛନ୍ତି, ଦୁଇ ଜଣ ବୋଲି କହୁଛନ୍ତି। କେହି ସେମାନେ ଯେଉଁ ଆଉ ଗାଡ଼ିର ଯେଉଁ ଦୁଇ ଜଣ ଥିଲେ, ସେମାନେ ତ କ'ଣ କଟକ ରେଫର ହେଇଯାଇଛନ୍ତି, ଏଠି ନାହାନ୍ତି। ତ ସେ ଜାଗାକୁ ଗଲେ ଲୋକାଲ ଲୋକଙ୍କୁ ପଚାରିକି ବୁଝାବୁଝି କରିମୁ। ଯାହା ବି ହେଲେ ତ ବୁଝିବାକୁ ପଡ଼ିବ କ'ଣ ବାହାରିଥିଲେ। କଲେଜକୁ ବି ଯିମି, କଲେଜର ସେ 5:30, 6ଟାରୁ ସକାଳୁ କୁଆଡ଼େ ବାହାରିଥିଲେ, କ'ଣ କରିଥିଲେ। ନାଇଁ, ଆମେ ରାତି 10ଟାରେ କାଲି କଥା ହେଇଥିଲୁ। ନା, ସେ ପ୍ରତ୍ୟେକ ଦିନ ରାତି 9:30ରୁ 10 ଭିତରେ ଘରକୁ ଫୋନ୍ କରେ ପ୍ରତ୍ୟେକ ଦିନ। କିନ୍ତୁ କାଲି ବି ସେ ଘରକୁ ଫୋନ୍ କରିଥିଲା। ଆମେ ପଚାରିଲୁ କ'ଣ କେମିତି, ଖାଇଲୁଣି ନା? ହଁ, ଖାଇସାରିଲିଣି, ଏ ଶୋଇବାକୁ ଯିମି। ଏଇଆ ହିଁ କଥା ହେଇଛୁ, ଆଉ କଥା ହେଇନୁ କିଛି। ପ୍ରତ୍ୟେକ ଦିନ କିନ୍ତୁ 9:30ରୁ 10 ଭିତରେ। ନାଇଁ, କଲେଜରେ ହଷ୍ଟେଲରେ ରହୁନଥିଲା, ଘର ଭଡ଼ା ନେଇକି ରହୁଥିଲା ବୋଲି ଆମେ ଜାଣିଛୁ, କିନ୍ତୁ କ୍ଲିଅର୍ ନୁହେଁ। ତ ମୁଁ କଲେଜକୁ ଗଲେ ଜଣାପଡ଼ିଯିବ, ସେଠି ମୁଁ କଥା ହେବି ସାର୍ଙ୍କ ସାଙ୍ଗରେ। ତାଙ୍କ ଓମ୍ ପ୍ରକାଶ ସାହୁ। କଲେଜକୁ ମୁଁ ଯିବି ଏବେ, ଏଇ 10-15 ମିନିଟ୍ ଭିତରେ ମୁଁ ଯିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।